ଚତୁର୍ଥ ଶ୍ରେଣୀର ପିଲାମାନେ, ଆଜି ଆମର କ'ଣ ଅଛି? ଇବିଏସ୍ ଅଛି, ଜଳର ଉତ୍ସ ନାଇଁ? ଏ ଜଳର ଉତ୍ସ ଆମେ ଜାଣିବା ପୂର୍ବରୁ ବା କରିବା ପୂର୍ବରୁ ଗୋଟେ ଗୀତ ଗାଇବା। ଏଇଟା ହେଉଛି ତମର ଦ୍ୱିତୀୟ ଶ୍ରେଣୀର ପାଠ। ଲେଖା ହେଇଛି କୋଲାପଡ଼ାରେ, ଦେଖୁଛ କ'ଣ? ହାତୀ ମାନିଲା ଏଣ୍ଡୁଅ କଥା। ସମସ୍ତେ ଗୀତ ଜାଣିଛ? ଟିକେ ଗାଇଲ ଦେଖିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଲାଇ, ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଲେ ଗଲା ମାତି। ପାଣି ଖେଲେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ତ ପିଲାମାନେ, ଏ କଲାପଟାକୁ ଦେଖୁଛ? ଜଳର ଉତ୍ସ। ଜଳର ଉତ୍ସ ଆମକୁ କଣ କରିବାକୁ କହିଛି ବହିରେ? କୋଉଟା ଜଳର ଉତ୍ସ? ଆସ ଖାଲି ଘରେ ଜଳର ବିଭିନ୍ନ ଉତ୍ସର ନାମ କହିବା। ମାନେ ଆମେ ଜଳ କୋଉ କୋଉଠୁ ଆମେ ପାଉ କହିଲ। ଗୋଟେ କହିଲ ତମେ।
ନଳକୂପ।
ନଳକୂପ। ତାପରେ ଆଉ କୋଉଠୁ ପାଉ? ନଦୀ। ଆଉ?
ପୋଖରୀ।
ପୋଖରୀ। ଆଉ?
ସମୁଦ୍ର।
ସମୁଦ୍ର। ଆଉ ଜଳ କୋଉଠୁ ପାଉ?
ଜଳ।
ପାଣି ଆମେ କୋଉ କୋଉଠୁ ପାଉ କହ।
କୂଅ।
କୂଅ, ଭେରି ଗୁଡ। ଆଉ? ବୋରିଂ ଗଲା, ନଳକୂଅ, ବୋରିଂ ହେଲା।
ଝରଣା।
ଝରଣାରୁ ଆମେ ପାଉ। ଠିକ ଅଛି, ତାହେଲେ ଏଇ କଲାପଟାକୁ ଦେଖ ଆଉ ଏଇ ଟେବୁଲଟା ତମେ ପୂରଣ କର, ନିଜେ ପୂରଣ କର। ହେଲା, ଚକ୍ ନିଅ। ନଦୀ। ଭେରି ଗୁଡ୍, ସମୁଦ୍ର। ପାଣି ଟାଙ୍କି। ବହିରେ କଲ ପିଲାମାନେ? ଏଟା ବହିରେ କର।